ପେଟର ଭୋକ ପାଇଁ ପରଦେଶ ଯାଇ ଖଟୁଥିଲେ ଦାଦନ ହେଇ, ଆଉ ଏବେ ସେଇ ଆନ୍ଧ୍ରାରୁ ଶବ ହୋଇ ଫେରିଛନ୍ତି ଶ୍ରମିକ। ପେଟ ପୋଷିବା ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମର 5 ଜଣ ଯୁବକଙ୍କ ଚାଲିଯାଇଛି ଜୀବନ। ମାରଣା ରୋଡର ଶିକାର ହେଉଥିବା ଘଟଣାରେ ସମଗ୍ର ଅଞ୍ଚଳକୁ ଏବେ ଶୋକାକୁଳ କରିଛି। ଆନ୍ଧ୍ରପ୍ରଦେଶର ଧନଜା ଶ୍ରୀକେଶ କମ୍ପାନୀରେ ପଥର କାମ କରୁଥିବା ଶ୍ରମିକମାନେ ବର୍ଷକାଳ ଧରି ପଥର ଧୂଳି ଆଉ ବିଷାକ୍ତ ଡଷ୍ଟ ମଧ୍ୟରେ କାମ କରିବାରୁ ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ଅଭିଯୋଗ ହୋଇଛି। ଆଉ କେହି କେହି ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ବେଳେ ଆଉ କିଛି ଯୁବକ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ସମ୍ବେଦନଶୀଳ ଖବର ପ୍ରସାରଣ ପରେ ସୋମବାର କୋରାପୁଟ ଉପଜିଲ୍ଲାପାଳ ଶ୍ରୀ ପ୍ରେମଲାଲ ହିଆଲ, ଶ୍ରମ ଅଧିକାରୀ ଶ୍ରୀମତୀ ସବିତା ନାୟକ, ଅତିରିକ୍ତ ଅଧିକାରୀ ଶ୍ରୀ ଅନନ୍ତ ମୁଦୁଲି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପଞ୍ଚଡ଼ା ଗ୍ରାମକୁ ପହଞ୍ଚି ମୃତ ଅସୁସ୍ଥ ଶ୍ରମିକଙ୍କ ପରିବାର ସହିତ ନିଜେ ଆଲୋଚନା କରିଛନ୍ତି।
ଯେଉଁ ଦାଦନ ଦୁଃଖ କୁହାଯାଉଛି, ଦାଦନ ଯାଇ ଯେଉଁ ମୃତ୍ୟୁବରଣ କରୁଛନ୍ତି ଏବଂ ତାପରେ ଯେଉଁ ଅଘଟଣ ଘଟୁଛି, ତାର ଯଦି ଦୁଃଖର ବିକଳ ଚିତ୍ର ଯଦି ଆମେ କହିବା, ଆଜି ପଞ୍ଚରା ଯାଇ ଦେଖିବାକୁ ପଡ଼ିବ ସମସ୍ତେ। ଆଜି ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଶିକ୍ଷା, ରାଜ୍ୟ ସରକାର ପାଇଁ ମଧ୍ୟ ଏହା ଏକ ଶିକ୍ଷା। ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ହୁ ହୁ ଭାବରେ ବଢ଼ୁଛି ଏବଂ ଶିକ୍ଷିତ ବେକାରୀ ଯେଉଁଭଳି ଭାବରେ କାମ ନ ପାଇ ରାଜ୍ୟ ତଥା ଅନ୍ୟ ରାଜ୍ୟରେ ମଧ୍ୟ ଯାଇ କାମ ଅନ୍ୱେଷଣରେ ଯାଇ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି, ତାହାର ଏକ ହୃଦୟ ବିଦାରକ ଚିତ୍ର ଆଜି ପଞ୍ଚରାରେ ଘଟିଛି। ଆଜି ଆପଣ ଦେଖୁଥିବେ, 5 ଜଣ ଯୁବକ କାମ ଯାଇଥିଲେ ଷ୍ଟୋନ୍ ଫ୍ୟାକ୍ଟ୍ରି ଆନ୍ଧ୍ରରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି କ'ଣ ହେଲା କେଜାଣେ, କ'ଣ ଖାଇଲେ ନା କ'ଣ ସାଇଡ଼୍ ଇଫେକ୍ଟ ହେଲା ନା କ'ଣ ସେମାନଙ୍କୁ ପ୍ରତିକ୍ରିୟା ହେଲା ସେ କାମ କରିବା ସମୟରେ, ଯାହାଫଳରେ ଆଗରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଦିବାକର ଜାନି, ପିଙ୍କୁ ଜାନି ଆଉ ଗୋଟେ ମେଘ ଜାନି ବୋଲି 3 ଜଣଙ୍କର ମୃତ୍ୟୁବରଣ ହୋଇସାରିଛି। ବର୍ତ୍ତମାନ ଜିତୁ ଜାନି ଯିଏ ଅଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେତେବେଳେ ଏ ଖବର ଆମେ ପାଇଲୁ, ତୁରନ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ କଥା ହେଇଥିଲି, କିନ୍ତୁ ଉନ୍ନତମାନର ଚିକିତ୍ସା ପାଇଁ ବୋଲି ଦିବାକର ଜାନିଙ୍କୁ ଆନ୍ଧ୍ରପ୍ରଦେଶ ବଡ଼ ମେଡ଼ିକାଲରେ ରେଫର କରାଯାଇଥିଲା, ଯାହାଫଳରେ ସେମାନେ ଆନ୍ଧ୍ରରେ ଏକ ଘରୋଇ ଚିକିତ୍ସାଳୟରେ ଯାଇ ଚିକିତ୍ସିତ ହେବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଡ଼ମିଟ୍ ହେବାର 12 ଘଣ୍ଟା ପରେ ତାଙ୍କ ଜୀବନ ଚାଲିଯାଇଥିଲା। ପଇସାର ଅଭାବ ଯୋଗୁଁ, ଯେହେତୁ ବିଲ୍ ପାଖାପାଖି 50,000 ଟଙ୍କା ହେଇଯାଇଥିଲା, ପଇସା ଦେଇ ନ ପାରିବା କାରଣରୁ ଲାଷ୍ଟକୁ ମଧ୍ୟ ଛାଡ଼ିଲେ ନାହିଁ। ତ କେତେ ବଡ଼ ହୃଦୟ ବିଦାରକ, କେତେ ବଡ଼ ଦୁଃଖଜନକ ଘଟଣା ଆପଣ ଚିନ୍ତା କରନ୍ତୁ, ଅନୁମାନ କରନ୍ତୁ। ଯେତେବେଳେ ଖବର ପାଇଲି, ମୁଁ ତୁରନ୍ତ ତାଙ୍କର ଯେଉଁ ବକେୟା ଟଙ୍କା ଥିଲା, ପେମେଣ୍ଟ ହେବାର ବାକି ଥିଲା, ମୁଁ ତୁରନ୍ତ ପେମେଣ୍ଟ କରେଇଲି ଏବଂ ଲାଷ୍ଟ ରିଲିଜ୍ କରିଲି, ଯାହାର ମୁଁ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ, 80,000 ଟଙ୍କା ଆମେ 8 ତାରିଖ ଦିନ ପେମେଣ୍ଟ କଲା ପରେ ଯାଇ ଲାଷ୍ଟକୁ ଛାଡ଼ିଛନ୍ତି। ତ ଏଭଳି ମାନେ ହୃଦୟ ବିଦାରକ ଘଟଣା, ସରକାର ନିହାତି ଭାବରେ ଆ ପ୍ରତି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହିବି, ଆଗରୁ ଯେଉଁ MGNREGS କାମ ଚାଲୁଥିଲା, ଯାହା ଆଜି ଠିକ୍ ଭାବରେ ଚାଲିପାରୁନାହିଁ। ବର୍ତ୍ତମାନ ସରକାର ବାହା ବାହା ନେବା ପାଇଁ VBG Ramji କରିଦେଲେ, କିନ୍ତୁ ଗ୍ରାମାଞ୍ଚଳରେ କାମ ହେଇପାରୁନାହିଁ, ଯାହାଫଳରେ ସାଧାରଣ ଯୁବକ, ଲେବର ୱାର୍କର ଶ୍ରେଣୀର ଲୋକମାନେ, ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଆଉ କାମ ନ ପାଇ ଅନ୍ୟ ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଛନ୍ତି, ଜୀବିକା ଜୀବନ ପାଇଁ ଯାଉଛନ୍ତି, ଯାହାର ବିକଳ ଚିତ୍ର ଆଜି ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବେକାରୀ ସମସ୍ୟା ଯେଉଁ ହୁ ହୁ ଭାବରେ ବଢ଼ୁଛି, ତାକୁ କେମିତି ସୁଧାର, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କୁ କେମିତି କମ୍ପନସେସନ୍ ମିଳିବା ସହିତ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ, ତା ପାଇଁ ଟିକେ ପଦକ୍ଷେପ ନିଅନ୍ତୁ। ନିହାତି ଭାବରେ ଦେଖନ୍ତୁ, ଏହା ଗୋଟିଏ ରାଜ୍ୟ ପାଇଁ ଏକ ନିନ୍ଦନୀୟ ଘଟଣା। କେବଳ ଯେ ଜିଲ୍ଲା କିମ୍ବା ବ୍ଲକ ପାଇଁ ନୁହଁ, ସମଗ୍ର ରାଜ୍ୟ ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ଏହା ପ୍ରମାଣିତ କରୁଛି ଜିଲ୍ଲାର ଏବଂ ରାଜ୍ୟର ବେକାରୀ ସମସ୍ୟାକୁ। ଆଜି କାମ ଅନ୍ୱେଷଣରେ ଯାଇ ଯୁବକ ପିଲାମାନେ, ଯେଉଁ 25 ବର୍ଷ, 20-25 ବର୍ଷ ପିଲାମାନେ ଯାଇ ଜୀବନ ପ୍ରାଣ ହରାଉଛନ୍ତି ଏବଂ ତାଙ୍କ ପରିବାର ମର୍ମାହିତ ହେଉଛନ୍ତି। ଏଥିପାଇଁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛି, ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଦାଦନ ଶ୍ରମିକମାନେ ବାହାରେ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କ ପାଇଁ ସେମାନେ କିଭଳି ଭାବରେ ରୋକାଯାଇପାରିବ ତାର ବ୍ୟବସ୍ଥା କରନ୍ତୁ।
ମୃତ୍ୟୁବରଣର ତ ଖବର ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେଉଁମାନେ ଆହତ ବୋଲେ ପୀଡ଼ିତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ SLN medical କଲେଜରେ ସେମାନଙ୍କୁ ଭର୍ତ୍ତି କରାଯାଇକି ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରଶାସନ ବର୍ତ୍ତମାନ ଆମେ ତ ଲକ୍ଷ୍ମୀପୁରରୁ ମୁଁ ଫେରୁଛି ଏବେ, ଆଉ ଆମେ ଫେରିବା ବାଟରେ ହିଁ ପଞ୍ଚଡ଼ା ପଡ଼ିବ। ସେଠି ଆମର ଯିଏ ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକି ଆମେ ତାର ଗୋଟେ ତଦନ୍ତ କରିବୁ।
ପ୍ରଶାସନିକ ଟିମ୍ ପ୍ରତ୍ୟେକ ପରିବାର ଘରକୁ ଯାଇ ସେମାନଙ୍କ ଅବସ୍ଥା ବୁଝିବା ସହିତ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ହିଆଲ କହିଛନ୍ତି, ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ସୁବିଧା ଯୋଗାଇବା ବ୍ୟବସ୍ଥା ଅଛି, ତାହା ପ୍ରଭାବିତ ପରିବାରଙ୍କୁ ନିଶ୍ଚିତ ଦିଆଯିବ। ଏହା ସହିତ ଆନ୍ଧ୍ରରୁ ଫେରିଥିବା ଆଉ 5 ଜଣ ଅସୁସ୍ଥ ଯୁବକଙ୍କ ମଧ୍ୟ ଅଧିକାରୀମାନେ ତାଙ୍କର ଆଲୋଚନା କରି ସେଠାରେ କାମ କରୁଥିବା ସମୟର ସ୍ଥିତି ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆନ୍ଧ୍ରରୁ ଫେରିଥିବା ଅନେକ ଯୁବକଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଅବନତି ହେଉଛି। କାହାର ଶରୀର କଳା ପଡୁଛି ତ କାହା ଆଖିର ଦୃଷ୍ଟିଶକ୍ତି କମିଯାଉଛି, ଆଉ କାହାର ବେକ ବଙ୍କା ହୋଇଯାଇଛି। ଏ ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଆଉ ଅସନ୍ତୋଷର ପରିବେଶ। ତେଣୁ ପ୍ରଭାବିତ ଯୁବକମାନଙ୍କ ପାଇଁ ଅତିଶୀଘ୍ର ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା ଆଉ ଉଚିତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।